ସେପଟେ ଓଡ଼ିଶାର ସ୍ଥିତିକୁ ଯଦି ଦେଖିବା, ଆଉ ଜଣଙ୍କର ଜୀବନ କରୋନା ନେଇଛି ଏବଂ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜୀବନ ଯାଇଥିଲା, ଆଉ ଜଣଙ୍କର ଜୀବନ ନେଇଛି। ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ କରୋନାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ନେଇକି ପୂର୍ବରୁ ସୂଚନା ଦିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, କିନ୍ତୁ ଏଥିରେ ସଂଶୋଧନ ଗୋଟେ ପ୍ରକାର କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ମୃତ୍ୟୁ କରୋନା ଜନିତ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପରି ଆଜି ଆଉ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବେ ବୋଲି ଜଣାପଡ଼ିଛି ଏବଂ 4 ଜଣ ସ୍ଥାନୀୟ ବାସିନ୍ଦା। ସେପରି ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ସମ୍ବଲପୁର ଜିଲ୍ଲାରେ କରୋନା ପହଞ୍ଚି ଯାଇଛି। କରୋନା ମ୍ୟାପ୍ରେ ସ୍ଥାନ ପାଇଛି ଏଥର ସମ୍ବଲପୁର ଏବଂ ଆଜି ଚିହ୍ନଟ ହୋଇଥିବା 91 ଆକ୍ରାନ୍ତଙ୍କ ଭିତରୁ ସମ୍ବଲପୁରରେ ଜଣେ ଆକ୍ରାନ୍ତ ଅଛନ୍ତି ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ସେପରି ଆଜି ଯେଉଁ ଚିହ୍ନଟ 91ଙ୍କ ଭିତରୁ ସର୍ବାଧିକ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ଚିହ୍ନଟ ହେଇଛନ୍ତି 28 ଜଣ। ସେମାନଙ୍କ ମଧ୍ୟରୁ 17 ହେଉଛନ୍ତି ଗୁଜୁରାଟ ଫେରନ୍ତା, 8 ଜଣ ପଶ୍ଚିମବଙ୍ଗ ଫେରନ୍ତା। ସେପରି ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରୁ ଜଣେ ମଧ୍ୟ ଜଣେ ଲେଖାଏଁ ଅଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଶା ଫେରିଯିବା ପରେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେପଟେ ବାଲେଶ୍ୱରରେ 17, ଗଞ୍ଜାମରେ 15, କଟକରେ 12, ପୁରୀରେ 7, କେନ୍ଦୁଝରରେ 4, ଖୋର୍ଦ୍ଧାରେ 3, ବଲାଙ୍ଗୀରରେ 2, ସୁନ୍ଦରଗଡ଼ରେ 1 ଏବଂ ସମ୍ବଲପୁରରେ 1 ଏବଂ କେନ୍ଦ୍ରାପଡ଼ାର ଜଣେ ଆକ୍ରାନ୍ତ ବୋଲି କୁହାଯାଉଛି।